ଶୁଭ ସକାଳ ପିଲାଏ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଭାଷା ବହି ହସ ଖୁସିର ପାଠ 8 ସୁନ୍ଦର ଆମ ଘର ବିଷୟଟି ପଢ଼ିବା। କହିଲ ପିଲେ, ସନ୍ଧ୍ୟା ହେଲେ ସାରା ସଂସାରର ପ୍ରାଣୀ ଜଗତ କେଉଁଠାକୁ ଯାଆନ୍ତି? ହଁ କୁହ, ଘରକୁ ଯାଆନ୍ତି। ବାଃ! ଏହି ଘରଟି ସଫାସୁତୁରା ରହିଲେ ଭଲ ଲାଗେ ନା ଅଳିଆ ହେଲେ ଭଲ ଲାଗେ? ହଁ କୁହ, ସଫାସୁତୁରା। ବାଃ, ଖୁବ୍ ସୁନ୍ଦର ଉତ୍ତର ଦେଉଛ। ତୁମେ ଯୁଆଡ଼େ ବି ବୁଲିବାକୁ ଗଲେ ଘରକୁ ପଳାଇ ଆସିବାକୁ ମନ ହୁଏ ନା ବାହାରେ ବୁଲିବାକୁ ମନ ହୁଏ? ଘରକୁ ପଳାଇ ଆସିବାକୁ। କାହିଁକି? କିଏ କହିବ? କହିବ କାହିଁକି ନା ଆମ ଘରଟି ସବୁଠୁ ସୁନ୍ଦର ନୁହଁ? ହଉ ପିଲାଏ, ଆଜି ଆମେ କିପରି ସୁନ୍ଦର ଆମ ଘର ସେ ବିଷୟରେ ସୁନ୍ଦର କବିତାଟିଏ ପଢ଼ିବା। ହଁ ଦେଖ ପୃଷ୍ଠା ନମ୍ବର 58କୁ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର, ବଡ଼ ସଫା ସୁତର, ବଡ଼ ସଫା ସୁତର। ପିଲାଏ, ତୁମେ ତ ଗୀତଟି ଶୁଣିଲ। ଏବେ କବିତାଟିରେ କେତେକ ଶବ୍ଦର ଅର୍ଥ ମୁଁ କହୁଛି, ତୁମେମାନେ ତୁମ ନିଜ ଖାତାରେ ଲେଖିନିଅ। ଶବ୍ଦ ଅର୍ଥ: ଅଳନ୍ଧୁ ବୁଢ଼ିଆଣୀ ଜାଲ, ସଫାସୁତର ପରିଷ୍କାର ପରିଚ୍ଛନ୍ନ, ଜାତି ଜାତି ଭଳିକି ଭଳି ବା ବିଭିନ୍ନ ପ୍ରକାରର, ନିରିମଳ ସଫା, ଫରଚା ଫାଙ୍କା, ନୀତି ପ୍ରତିଦିନ, ଅସନା ଅପରିଷ୍କାର, ମନମାରି ମନ ଦୁଃଖ କରି। ହଁ ପିଲେ, ଏବେ ତୁମମାନଙ୍କ ବହିକୁ ଦେଖ। ଆମେ ଯେଉଁ ଘରେ ରହୁ ସିଏ ବହୁତ ସୁନ୍ଦର ଅଟେ। ସେ ଘରେ ଧୂଳି ଅଳନ୍ଧୁ ନଥାଏ, ବହୁତ ସଫାସୁତୁରା ଥାଏ ନୁହଁ? ଆଉ ଆମ ବଗିଚାଟିରେ ଜାତି ଜାତିକା ମନ୍ଦାର ଫୁଲ ଫୁଟି ହସୁଥାଏ। ଆମ ଘରର ଚାରିପଟ ସଫାସୁତୁରା ହୋଇଥାଏ। ଆମ ଘରଟି ନଈବନ୍ଧ କଡ଼ରେ ଅଛି। ସେ ଘର ବାଡ଼ରେ ଅପରାଜିତାର ଲତା କେଡ଼େ ସୁନ୍ଦର ଭାବରେ ମାଡ଼ି ଯାଇଛି। ମୁଁ ପଢ଼ାପଢ଼ି ସାରିଦେଇ ସାଙ୍ଗସାଥିଙ୍କ ସହିତ ପ୍ରତିଦିନ ସନ୍ଧ୍ୟାବେଳେ ଖେଳ ଖେଳେ। ଆମ ସୁନ୍ଦର ଘରକୁ ଆମେ କେବେ ବି ଅପରିଷ୍କାର କରୁନା। ଏ ଘରେ ଆମେ ସବୁବେଳେ ଆନନ୍ଦରେ ଥାଏ, କେବେ ବି ମନ ଦୁଃଖ କରି ବସୁନାହୁଁ। ତେଣୁ କୁହାଯାଏ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ହଁ ପିଲାଏ, ତୁମେମାନେ ତ କବିତାକୁ ପଢ଼ିଲ, ତାର କଠିନ ଶବ୍ଦର ଅର୍ଥ ଜାଣିଲ। ଏବେ ମୁଁ କିଛି ଚିତ୍ର ଦେଖାଉଛି, ତୁମେ ତାର ନାମ କହିବ। କହିବ ନା? ହଁ, କ'ଣ କହିଲ? ମନ୍ଦାର ଫୁଲ। କ'ଣ କହିଲ? ଚାନ୍ଦୁଆ, ଜନ୍ଦା, ମନ୍ଦିର, 15। ଏହି ଶବ୍ଦ ଗୁଡ଼ିକ କେଉଁ ଯୁକ୍ତାକ୍ଷରକୁ ନେଇ ଗଠିତ ହୋଇଥିଲା କହିପାରିବ? ଦନ୍ତେନରେ ଦକୁ ନେଇ ନୁହଁ? ବାଃ, ଖୁବ୍ ସୁନ୍ଦର ପିଲା। ଏବେ ଆଉ କିଛି ଚିତ୍ର ଦେଖାଉଛି, ଏମାନଙ୍କ ନାମ କହିଲ। ହଁ କୁହ। ବନ୍ଧୁକ। କ'ଣ? ବନ୍ଧାକୋବି। ହଁ କୁହ।
ରଜନୀଗନ୍ଧା, ବନ୍ଧ, କାନ୍ଧ। ଠିକ୍ ଠିକ୍, ବଢ଼ିଆ ପିଲା। ଏଠାରେ ଦନ୍ତେନରେ ଧ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଗଢ଼ା ଯାଇଛି। ଏବେ ଏଠି ଦେଖ କ'ଣ ଲେଖାଯାଇଛି କୁହ। ସ୍ୱର୍ଣ୍ଣ, ପୂର୍ଣ୍ଣିମା, ବର୍ଣ୍ଣନା। ଏଠାରେ ଣରେ ଣ ଯୁକ୍ତାକ୍ଷର ଅଛି। ହଁ ପିଲାଏ, ତୁମେ ନିଜ ଖାତାରେ ଅଭ୍ୟାସ କାର୍ଯ୍ୟ ପୃଷ୍ଠା ନମ୍ବର 60, 61, 62, 63କୁ କରିବ। ରହୁଛି, ନମସ୍ତେ, ଜୟ ହିନ୍ଦ।